ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଆଜି ଅପରାହ୍ନ 5ଟା 25 ମିନିଟରେ ଭର୍ଚୁଆଲ ମୋଡ଼ରେ କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନାର ନୂତନ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Joy Jagannath, Honorable Minister, DG Police, senior officers and personnel, I am glad to inaugurate 29 new police stations, outposts and SDPO buildings across Odisha today. With this huge boost to infrastructure, this is certainly a remarkable day for the Odisha Police. With a built-up cost of over rupees 53 crore, today's inauguration is a concrete step towards a more secure and citizen-centric Odisha. Taken up under the 5T initiative, these infrastructures represent
ସେପଟେ ଏହାର ସୁଫଳ ପାଇପାରିବେ କାର୍ଯ୍ୟରତ କର୍ମଚାରୀ ଓ ସାଧାରଣ ଜନତା ବୋଲି ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବୀଦତ୍ତ ବରାଳ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ଥାନା ପରିସରରେ ରହି ନିର୍ମାଣାଧୀନ ବିଲ୍ଡିଂର ଫଳକ ସାଧାରଣ ଲୋକଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ଏବେ ଆଧୁନିକରଣରେ ନିର୍ମିତ ଏହି ଥାନାର ବିଲ୍ଡିଂ ଉଦ୍ଘାଟନ ହେବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ଅଧିବାସୀ। ଏବଂ ଏହି କାର୍ଯ୍ୟକ୍ରମକୁ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଦେବୀଦତ୍ତ ବରାଳ, ବାଙ୍କୀ ଆଇଆଇସି ଶିବଚରଣ ବେହେରା, ବାଙ୍କୀ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମହାପାତ୍ର, ତହସିଲଦାର ଅଶେଷ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଥାନାମାନଙ୍କୁ ଉନ୍ନତି କରିବା ସହ ଆବଶ୍ୟକୀୟ ଷ୍ଟାଫ୍ ଯୋଗାଇ ଦେବା ଦ୍ୱାରା ସାଧାରଣ ଜନତା ପୋଲିସ ସମ୍ବନ୍ଧିତ ନ୍ୟାୟ, ଅତ୍ୟାଚାର, ରାହାଜାନୀ, ଗଣ୍ଡଗୋଳ ଆଦିରୁ ସମାଧାନ ଉପରେ ଉପକୃତ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏବଂ ବୈଦେଶ୍ୱର ଓଆଇସି ପ୍ରିୟରଞ୍ଜନ ସେଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପୂର୍ବତନ ସରପଞ୍ଚ ବିଜନ କୁମାର ସାହୁ, ସରପଞ୍ଚ ସୁରଞ୍ଜନ ପଣ୍ଡା, ସୁଭାଷ ସ୍ୱାଇଁ, ମଳୟ ସ୍ୱାଇଁ, ପ୍ରଫୁଲ୍ଲ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ବୈଦେଶ୍ୱରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୈଦେଶ୍ୱର ଥାନାର ନୂତନ ଗୃହର ଭର୍ଚୁଆଲ୍ ମୋଡ଼ରେ ଉଦ୍ଘାଟନ ହୋଇଛି। ବୈଦେଶ୍ୱର ଥାନାର ବର୍ତ୍ତମାନ ଯେଉଁଟା ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ସେଇଟା ବହୁତ ପୁରାତନ ବିଲ୍ଡିଂ ହେଇଥିବାରୁ ବର୍ତ୍ତମାନ କାମ କରିବାକୁ ଅସୁବିଧା ହେଉଥିଲା। ଏ ନୂଆ ବିଲ୍ଡିଂରେ ସବୁ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ଆଧୁନିକ ସୁବିଧା ଅଛି, ସ୍ପେସିୟସ୍ ମଧ୍ୟ ଅଛି ବହୁତ ଏବଂ ସବୁ ଅଫିସରମାନଙ୍କ ପାଇଁ ଆଉ ଯେଉଁମାନେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ଇଣ୍ଟରନେଟ୍ ଆକ୍ସେସ୍ ପାଇଁ ମଧ୍ୟ ସୁବିଧା ଅଛି। ବାକି ଥାନାର ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଗୋଟେ ଥାନା ପାଇଁ, ବହୁତ ଭଲ ସୁବିଧା ହେଇଛି। କ୍ୟାମ୍ପସ୍ ମଧ୍ୟ ଠିକ୍ଠାକ୍ ଅଛି। ଆମେ ଭାବୁଛୁ ନୂଆ ଥାନାରେ ଆମର ସ୍ଥାନୀୟ ପୋଲିସ ଲୋକମାନଙ୍କୁ ଉଚିତ ସେବା ଯୋଗାଇ ପାରିବେ। ବର୍ତ୍ତମାନ ଯାହା ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛି, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯାହା ଅଛନ୍ତି ଷ୍ଟାଫ୍ ସେଥିରେ ସେମାନେ ତାଙ୍କର ମ୍ୟାକ୍ସିମମ୍ ଏଫର୍ଟସ୍ ଦେବେ ଲୋକଙ୍କୁ ସେବା ଦେବା ଲାଗି। ପରବର୍ତ୍ତୀ କାଳରେ ଆମେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକିରି ଆମେ ଷ୍ଟାଫ୍ ବଢ଼ାଇବା କଥା ଚିନ୍ତା କରିବୁ। ବୈଦେଶ୍ୱର ଥାନା ନର୍ମାଲ ମାନେ ଆମର କଟକ ଜିଲ୍ଲାର ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ କହିଲେ ଚଳେ। ଆମର ବୈଦେଶ୍ୱର ଥାନା ବର୍ତ୍ତମାନ ବର୍ଡ଼ରିଂ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟକୁ। ସେଇ ବିଷୟରେ ଟିକେ ଭଲନରେବୁଲ୍ ଅଛି ବର୍ଡ଼ରିଂ ଥାନା ହିସାବରେ। ଆଉ ଜନସାଧାରଣ ମୋଟାମୋଟି ଶାନ୍ତିପ୍ରିୟ, ଏତେ କ୍ରାଇମ୍ ପ୍ରୋନ୍ ଏରିଆ ବି ନୁହେଁ। ତ ଆମେ ଏଠୁ ଡିଷ୍ଟାନ୍ସ, କଟକ ଟିକେ ଡିଷ୍ଟାନ୍ସ, ହେଡ଼କ୍ୱାର୍ଟର ଟିକେ ଡିଷ୍ଟାନ୍ସ ହେଇଗଲେ ମଧ୍ୟ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ ଏବଂ ବୈଦେଶ୍ୱର ଥାନା ଯେମିତି ଉଚିତ ସମୟରେ ଉଚିତ ସେବା ଯୋଗାଇ ପାରିବ ଜନସାଧାରଣଙ୍କୁ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ଅପିଲ କରିବି, ସେମାନେ ମଧ୍ୟ ପୋଲିସକୁ ସହଯୋଗ କରନ୍ତୁ।
ସାର୍, ନ୍ୟୁ ବିଲ୍ଡିଂ ଉଦ୍ଘାଟନ ହେଲା, ନ୍ୟୁ ଆଇଆଇସି କେବେ ଜଏନ୍ କରିବେ?
ନାଇଁ, ଦେଖନ୍ତୁ, ବୈଦେଶ୍ୱର ହେଉଛି ନର୍ମାଲି ଗୋଟେ ଓଆଇସି ପୋଷ୍ଟ। ଏଟା ଅପଗ୍ରେଡ଼ ହେଇକି ସେଇଟା ଆଇଆଇସି ହେଇଛି। ବର୍ତ୍ତମାନ ପାଇଁ ଓଆଇସି ପ୍ରିୟରଞ୍ଜନ ସେଠୀ ତ ନିଯୁକ୍ତି ପାଇଛନ୍ତି। ସେଇଟା ଯାହା ଅଧିକାରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଆଗାମୀ ଇଲେକ୍ସନ୍ ପାଇଁ ଆମେ ପୋଲିସ ତରଫରୁ ଯାହା ସେବା ଯୋଗାଇ ଦେବା କଥା ଦେବୁ। ତ ସମସ୍ତେ ମିଳିମିଶିକି ଆଗାମୀ ଇଲେକ୍ସନ୍କୁ ଖୁବ୍ ଭଲରେ ଆମେ ପାସ୍ କରିବୁ।
Thank you, sir.
Thank you.